ହ୍ୟାଲୋ, ହାଏ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍। ଆଜି ଚାଲନ୍ତୁ ରାମ ମନ୍ଦିର ବୁଲିବାକୁ ଯିବା, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା। ତ ଏହା ମୁଁ ଯେଉଁ ମନ୍ଦିରକୁ ଆପଣଙ୍କୁ ବର୍ତ୍ତମାନ ନେଇ ଚାଲିବି, ତାହା ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଖଣ୍ଡିଆବନ୍ଧ ଗ୍ରାମରେ ଅବସ୍ଥିତ। ଖଣ୍ଡିଆବନ୍ଧ ଗ୍ରାମର ଆରମ୍ଭର ମୁଖ୍ୟ ରାସ୍ତାରେ ଏହା ଅବସ୍ଥିତ। ଏହା ଟିକେ ଉଚ୍ଚ ସ୍ଥାନରେ ଅବସ୍ଥିତ। ଗଲା ମାସ 30 ତାରିଖରେ ଏହା ପ୍ରତିଷ୍ଠା ହେଇଛି। ତ ବହୁତ ସୁନ୍ଦର ଆଉ ବହୁତ ଆକର୍ଷଣୀୟ ମନ୍ଦିର ହେଇଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ସମସ୍ତେ ଆସିଛୁ, ଦେଖନ୍ତୁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ଆଗରୁ ଯେଉଁ ଠାକୁର ଥିଲେ, ସେ ବର୍ତ୍ତମାନ ଦେଖନ୍ତୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବିରାଜମାନ ଅଛନ୍ତି। ମନ୍ଦିରରେ ନୂତନ ବିଗ୍ରହ ପ୍ରତିଷ୍ଠା ହେଇଛନ୍ତି। ଚାଲନ୍ତୁ ଦେଖିବା। ଏଠି ଯଜ୍ଞ ହେଇଥିଲା, ଯଜ୍ଞ ମଣ୍ଡପ ଆର ମାସରେ ପ୍ରତିଷ୍ଠା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି ପ୍ରଭୁଙ୍କର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି। ରାମ ଲକ୍ଷ୍ମଣ ସୀତା ହନୁମାନ ଦର୍ଶନ କରନ୍ତୁ। ବଡ଼ ବଡ଼ ମୂର୍ତ୍ତି। ଠାକୁରଙ୍କୁ ଦର୍ଶନ କରନ୍ତୁ। ହଁ। କି ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ନବନିର୍ମିତ ରାମ ମନ୍ଦିର।